ନିଟ୍ରା ତରଫରୁ 58ତମ ଇଞ୍ଜିନିୟର୍ସ ଦିବସ ପାଳନ। ନିଟ୍ରା ଏନ୍ଆଇଟି ରାଉରକେଲା ଆଲୁମନି ଆସୋସିଏସନର ସଭାପତି ଫକୀର ଚରଣ ମହାନ୍ତି ଏବଂ ସାଧାରଣ ସମ୍ପାଦକ ପ୍ରଫେସର ହୃଷିକେଶ ନାୟକଙ୍କ ଆବାହକତ୍ୱରେ ରାଉରକେଲାର ବ୍ରାହ୍ମଣୀ କ୍ଲବଠାରେ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ 80 ଜଣ ସଦସ୍ୟ ଉପସ୍ଥିତ ରହି ନିଜର ମତ ବିନିମୟ କରି ସଭାଟିକୁ ସାଫଲ୍ୟ ମଣ୍ଡିତ କରିଥିଲେ। ଏହା ବ୍ୟତୀତ ଭାରତ ଭିତରୁ ତଥା ଦେଶ ବିଦେଶରେ କାର୍ଯ୍ୟରତ ଥିବା 21 ଜଣ ସଦସ୍ୟ ଅନଲାଇନ୍ ଲିଙ୍କ ମାଧ୍ୟମରେ ଯୋଗଦାନ କରି ଉପସ୍ଥିତ ଥିଲେ। ଜାପାନରେ କାର୍ଯ୍ୟରତ ଦେବେନ୍ଦ୍ର ମହନ୍ତ ନିଜର ଅଭିବ୍ୟକ୍ତ ପ୍ରକାଶ କରିଥିଲେ। ସର୍ବସମ୍ମତିକ୍ରମେ ନିଟ୍ରାର ସମ୍ବିଧାନକୁ ତର୍କ ବିତର୍କ ମାଧ୍ୟମରେ ନୂତନ ରୂପ ଦିଆଯାଇଥିଲା। ସଭାର ପ୍ରାରମ୍ଭରେ ଦିବଂଗତ କିଛି ସଦସ୍ୟଙ୍କର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାପତି ଶ୍ରୀ ମହାନ୍ତି ସ୍ୱାଗତ ଅଭିଭାଷଣ ଓ ସାଧାରଣ ସମ୍ପାଦକ ପ୍ରଫେସର ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। କୋଷାଧ୍ୟକ୍ଷ ପ୍ରଫେସର ସୁରଜ କୁମାର ବେହେରା ବାର୍ଷିକ ଆୟବ୍ୟୟର ବିବରଣୀ ପ୍ରଦାନ କରିଥିଲେ। ସର୍ବସମ୍ମତିକ୍ରମେ ଅଡ଼ିଟ୍ ରିପୋର୍ଟକୁ ସାଧାରଣ ସଭାରେ ଗୃହୀତ ହୋଇଥିଲା। ସଭାର ଡିନ୍ ଆଲୁମନି ପ୍ରଫେସର ହିମାଂଶୁ ଭୂଷଣ ସାହୁ ଏବଂ ଆସୋସିଏଟ୍ ଡିନ୍ ପ୍ରଫେସର ପଙ୍କଜ କୁମାର ସ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ନିଟ୍ରା ସମ୍ବିଧାନ ଆମେଣ୍ଡମେଣ୍ଟ କମିଟିର ଆବାହକ ଅସୀମ କୁମାର ସାବତ, ପ୍ରଫେସର ସରୋଜ କୁମାର ପଟେଲଙ୍କର ସହାୟତାରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ସଭାରେ ପ୍ରଫେସର କାହ୍ନୁଚରଣ ପାତ୍ରଙ୍କ ଲିଖିତ ପୁସ୍ତକକୁ ଉନ୍ମୋଚିତ କରାଯାଇଥିଲା। ଭୁବନେଶ୍ୱରରୁ ଆସିଥିବା ପୂର୍ବ ଭାଗର ଉପସଭାପତି ଅରୁଣ କୁମାର ମହାନ୍ତି ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ଶେଷରେ ସମ୍ପାଦକ ସ୍ୱରୂପ ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରିଚାଳନା ଡକ୍ଟର ନିବେଦିତା ରାୟ ପଟ୍ଟନାୟକଙ୍କ ଦ୍ୱାରା ସମ୍ପାଦିତ ହୋଇଥିଲା। ନିଟ୍ରାର ଦ୍ୱିତୀୟ ଅଧିବେଶନ ରାଉରକେଲା କ୍ଲବଠାରେ 58ତମ ଇଞ୍ଜିନିୟର୍ସ ଦିବସ ନିଟ୍ରା ରାଉରକେଲା ଚାପ୍ଟର ପୃଷ୍ଠପୋଷକତାରେ ମହାସମାରୋହରେ ପାଳନ କରାଯାଇଥିଲା। ଅଧ୍ୟକ୍ଷ ବିମଳ ବିଶିଙ୍କ ଅନୁପସ୍ଥିତିରେ ଉପାଧ୍ୟକ୍ଷ ଅସୀମ କୁମାର ସାବତଙ୍କ ତତ୍ତ୍ୱାବଧାନରେ ଇଞ୍ଜିନିୟର୍ସ ଦିବସ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଆର୍ଏସ୍ପିର ପ୍ରାକ୍ତନ ମୁଖ୍ୟ ତଥା ପ୍ରଫେସର ଡକ୍ଟର ଅତନୁ ଭୌମିକ ଓ ସମ୍ମାନିତ ଅତିଥି ଭାବେ ରାଉରକେଲା ଇସ୍ପାତ କାରଖାନାର କାର୍ମିକ ବିଭାଗର ନିର୍ବାହୀ ନିର୍ଦ୍ଦେଶକ ବିଶ୍ୱରଞ୍ଜନ ପଲାଇ ଯୋଗ ଦେଇଥିଲେ। ନିଟ୍ରା ଅଧ୍ୟକ୍ଷ ଶ୍ରୀ ମହାନ୍ତି ମଧ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଆଇଆଇଟି ଖଡ଼ଗପୁରର ପ୍ରଫେସର ରୁଦ୍ରପ୍ରକାଶ ପ୍ରଧାନ ଯୋଗଦାନ କରି ଆଲୋଚ୍ୟ ପ୍ରସଙ୍ଗରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ କୁଇଜ୍ ମାଷ୍ଟର ସମ୍ପଦ ମିଶ୍ର ଏନ୍ଆଇଟି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା, ପ୍ରଫେସର ଅନୁପମ ମିଶ୍ର ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରକଳା ପ୍ରତିଯୋଗିତା ଓ ଉପସ୍ଥିତ ଦର୍ଶକମାନଙ୍କ ମଧ୍ୟରେ କୁଇଜ୍ ପ୍ରତିଯୋଗିତା କରାଯାଇ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଦର୍ଶକମାନଙ୍କ ପାଇଁ ଏକ ଲକି ଡ୍ର କରାଯାଇଥିଲା। ଉତ୍ସବରେ ସାର୍ ବିଶ୍ୱେଶ୍ୱର ରାୟଙ୍କର ଜୀବନୀ ସ୍କେଚ୍ ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶନ କରାଯାଇଥିଲା। ଅଜିତ ପୂଜାରୀ ସଙ୍ଗୀତ ପରିବେଷଣ କରିଥିଲା ବେଳେ ସମ୍ପାଦକ ଅନୁପ ଅଗ୍ରୱାଲ ଧନ୍ୟବାଦ ଦେଇଥିଲେ। କୋଷାଧ୍ୟକ୍ଷ ରାହୁଲ ଅଗ୍ରୱାଲ ଇଞ୍ଜିନିୟର୍ସ ଦିବସର ଶପଥ ପାଠ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେ ସମ୍ପର୍କରେ।
ଆଜି ଆମର ନିଟ୍ରା ଲୋକାଲ ଚାପ୍ଟର ତରଫରୁ ଇଞ୍ଜିନିୟର୍ସ ଡେ ସେଲିବ୍ରେସନ୍ ରାଉରକେଲା କ୍ଲବରେ ଜାକଜମକରେ ହେଲା। ବିଶ୍ୱେଶ୍ୱରାୟଙ୍କର କାହାଣୀ ତ ଅସୀମ। ଆଣ୍ଡ ମୁଁ ହେଉଛି କୁମାର ବେହେରା, ନିଟ୍ରିଆନ୍ as well as ex GM RSP, ଏବଂ ମୋ ସହିତ ମୋ ଭାଇ ହୃଷି ଭାଇ ଅଛନ୍ତି, ଫକୀର ଭାଇ ଅଛନ୍ତି, କୁଞ୍ଜ ଭାଇ ବି ଆସିଛନ୍ତି, ଆଉ ଜ୍ଞାନେଶ୍ୱରମ ଭାଇ ଅଛନ୍ତି, ପ୍ରଫେସର ବହୁତ ଅଛନ୍ତି। ଆଉ ଆଜି ଏ ଦିନରେ ଆମେ ବିଶ୍ୱେଶ୍ୱରାୟଙ୍କର ଗୁଣବଳୀ, କାର୍ଯ୍ୟବଳୀ ଯାହା ସବୁ ମାନେ ବହୁତ ମାନେ ଆଲୋଚନା କରାଗଲା, ସେଥିରେ ଗୋଟେ ଇନ୍ସପାୟାରିଂ ଥିଲା, ବଡ଼ ଇନ୍ସପାୟାରିଂ ଥିଲା ପ୍ରଫେସର ପ୍ରଧାନ ଫ୍ରମ୍ ଆଇଆଇଟି ଖଡ଼ଗପୁରର ଟୁ have A leadership. ଆଉ ତାଙ୍କର ଯେଉଁ presentation through film and different motivational ଟକ୍ରେ, it was inspiring to all. Thanks for the day and thanks, we enjoyed a lot. Happy Engineers Day and good lucks to all our Nitrians and all brothers and sisters of India. Thank you.
Thank you, thank you sir, thank you sir. ଆପଣ ନିଟ୍ରାର ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଯୋଗ ଦେଇଛନ୍ତି, ସେ ସମ୍ପର୍କରେ ପଦେ।
It was a matter of pride being part of this celebration of an iconic personality, Dr. Visvesvaraya, the legendary engineer who crafted the nation. And to live up to his legacy It's a challenge for all of us. We have to be innovative, put all our knowledge, all our skills, stick to the ethics so that we can emulate him and build a nation which the entire population of the country dreams of and make India a real superpower and convert it by 2047, which we proudly say Bharat at 100, to a superpower. Thank you.
Thank you, thank you, sir. Sir, ଆଜିର ଯେଉଁ କାର୍ଯ୍ୟକ୍ରମରେ ଆପଣ ଯୋଗ ଦେଇଛନ୍ତି, ୟା ଉପରେ ଆପଣଙ୍କର ମତାମତ?
ନାଇଁ, ଆଜିର ଯେଉଁ ଆମର ଇଞ୍ଜିନିୟର୍ସ ଡେର ସେଲିବ୍ରେସନ୍ ଥିଲା ନିଟ୍ରା ତରଫରୁ, ବହୁତ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ ଥିଲା ଏବଂ ଏଥିରେ ଯେଉଁ ଆମକୁ ଚାନ୍ସ ମିଳିଲା ପାର୍ଟିସିପେଟ୍ କରିବା ପାଇଁ, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଠି ଯେଉଁ ଆମେ ଆଜି ପ୍ରଫେସର ରୁଦ୍ରଙ୍କ ପାଖରୁ ଯେଉଁ ଆମେ ଶୁଣିଲୁ ତାଙ୍କର ପ୍ରେଜେଣ୍ଟେସନ୍ସ, IIT Kharagpur ଯେଉଁ professors, that was absolutely fabulous. ସେ ତାଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଥିଲା, ମୁଁ ଏମିତି କେବେ ବି ଆଗରୁ ଶୁଣିନଥିଲି ଯେ ତାଙ୍କର ସବୁ ପ୍ରେଜେଣ୍ଟେସନ୍ ଆମର ଏପିକ୍ ସାଙ୍ଗରେ କୋରିଲେଟ୍ କରି କରିଥିଲେ ଏବଂ ବହୁତ ଭଲ ଭାବରେ ଏଇଟା ସେଲିବ୍ରେଟ୍ ହେଲା। ଆଉ ଆ ଦ୍ୱାରା ଆମର ଏବେ ଯେଉଁ ଫ୍ରେସର୍ସ ଯେଉଁ ଅଛନ୍ତି, ତାଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କରିବା ପାଇଁ ବହୁତ ଟାଇମ୍ ମିଳିଲା ଏବଂ ଆମ ପାଖରେ ଆମର ଯେଉଁ ସିନିୟର୍ସ ଅଛନ୍ତି ସବୁ ବହୁତ ମାନେ ଷ୍ଟାର୍ଟିଂ ଫ୍ରମ୍ ଆମଠୁ 10, 15 ବର୍ଷ, 20 ବର୍ଷର ଅଧିକ ସିନିୟର ଆଣ୍ଡ ଆମଠୁ 20 ଇୟର୍ସ ଯେଉଁ ଜୁନିୟର୍ସ, ସେଇ ଯେଉଁ ଇଣ୍ଟରାକ୍ସନ୍ସ ହେଲା, ସେଇଟା ଗୋଟେ ବହୁତ ଭଲ, ଯେଉଁଟାକି ଅକେଜନ୍ ପାଇଁ ହେଇପାରିଲା। ସୋ ବହୁତ ଭଲ ଆରେଞ୍ଜମେଣ୍ଟ ରହିଲା।
ଧନ୍ୟବାଦ, ଧନ୍ୟବାଦ ସାର୍। ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି ଆମ NIT ରାଉରକେଲା ଆଲୁମିନି ଆସୋସିଏସନର ରାଉରକେଲା ଚାପ୍ଟର ଆମେ ଇଞ୍ଜିନିୟର୍ସ ଡେ ସେଲିବ୍ରେଟ୍ କରୁଥିଲୁ। ଇଞ୍ଜିନିୟର୍ସ ଡେ ସେଲିବ୍ରେଟ୍ କରିବାର ଉଦ୍ଦେଶ୍ୟ ହେଲା, ଭାରତରତ୍ନ ବିଶ୍ୱେଶ୍ୱରୈୟାଙ୍କ ଜନ୍ମଦିନ ଆଜି, ତାଙ୍କୁ ମନେ ବି ପକାଇଲୁ ଏବଂ ଇଞ୍ଜିନିୟର୍ସ ମାନେ ଯାହା କରିଛନ୍ତି ଏବଂ କରିବାକୁ ଯାଉଛନ୍ତି, ଆମେ ଚାହୁଁଛୁ 2047 ବିକଶିତ ଭାରତର ଇଞ୍ଜିନିୟରମାନଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି ଏବଂ ରହିବ। ଏଇଟା ଥିଲା ଆମର ମେନ୍ ଥିଙ୍ଗ।
ଧନ୍ୟବାଦ ସାର୍, ଧନ୍ୟବାଦ।
ପ୍ରଫେସର ହୃଷିକେଶ ନାୟକ। ବର୍ତ୍ତମାନ ଆମ ଯେଉଁ ନିଟ୍ରା, NIT ରାଉରକେଲା ଆଲୁମିନି ଆସୋସିଏସନର ମୁଁ ଜେନେରାଲ ସେକ୍ରେଟାରୀ ଅଛି। ଆମେ ନିଟ୍ରା ତରଫରୁ କାଲି ଆମେ ବ୍ରାହ୍ମଣୀ କ୍ଲବରେ ଆମର ବି ଥିଲା programme, annual general body meeting। ସେଥିରେ ମଧ୍ୟ ଆମର ନିଟ୍ରାର ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ଆଜି ଯେହେତୁ ସାରା ଭାରତବର୍ଷରେ ଇଞ୍ଜିନିୟର୍ସ ଡେ ସେଲିବ୍ରେସନ୍ ହେଉଛି, ଆମ NIT ରାଉରକେଲା ଆଲୁମିନି ଆସୋସିଏସନ୍ ତରଫରୁ ମଧ୍ୟ ଆମେ ଆଜି ଏଇ ଦିନଟିକୁ ବହୁତ ଧୁମଧାମରେ ପାଳନ କରିଛୁ। ଆଜି ଆମ ଗହଣରେ IIT ଖଡ଼ଗପୁରର ଜଣେ ପ୍ରଫେସର ରୁଦ୍ର ପ୍ରଧାନ ଆସି ତାଙ୍କର ବହୁତ ମୂଲ୍ୟବାନ ବକ୍ତବ୍ୟ ପ୍ରଦାନ କଲେ, ଯାହାଫଳରେ କି ଆମର ଯେଉଁ ଇଞ୍ଜିନିୟରିଂ କମ୍ୟୁନିଟି ଅଛି, NIT ରାଉରକେଲା ଆମର ପ୍ରିମିୟର ଇନଷ୍ଟିଚ୍ୟୁଟ୍, ଯେଉଁଠିକି ହାଇ ଲେଭେଲ୍ ଇଞ୍ଜିନିୟର ମାନେ ପ୍ରଡ୍ୟୁସ୍ ହେଇଛନ୍ତି ସାରା ଭାରତବର୍ଷରେ, ସାରା ପୃଥିବୀରେ ସେ ବର୍ତ୍ତମାନ କାର୍ଯ୍ୟରେ ରତ ଅଛନ୍ତି। ଆମ NIT ରାଉରକେଲାର ଗର୍ବ ଏବଂ ଗୌରବ ଯେ ଆଜି NIT ରାଉରକେଲା 13th ପୋଜିସନରେ ପଦାର୍ପଣ କରିଛି। All India NIT second rank ମଧ୍ୟ ପାଇଛି। ତେଣୁ ଆମେ ନିଟ୍ରାର ଯେତେ ସଦସ୍ୟ ଅଛୁ, ଆମେ ସେଥିପାଇଁ ଗର୍ବିତ ଏବଂ ସେଥିପାଇଁ ଆଜି ଆମର ଗୋଟେ ସେଲିବ୍ରେସନ୍ କହିଲେ ଚଳିବ। ଆମେ ସେ ତାକୁ ସେଲିବ୍ରେଟ୍ କଲୁ ଇଞ୍ଜିନିୟର୍ସ ଡେରେ। ସେଇ ମୌକାରେ ଆମେ ଏନ୍ଆଇଟିର ଯେଉଁ ଏତେ ବଡ଼ ସଫଳତା ହେଲା, ସେଥିପାଇଁ ଆମେ ମଧ୍ୟ ଆମ ତରଫରୁ ଗୋଟେ ସେଲିବ୍ରେସନ୍ ହେଲା। ଆମେ ଏନ୍ଆଇଟିର ର୍ୟାଙ୍କକୁ ଆହୁରି ବଢ଼ାଇବା ପାଇଁ ଆମେ ପୁରା ଚେଷ୍ଟା କରୁଛୁ, ଯେମିତି ମାନେ NIT ଦଶମ ସ୍ଥାନ ତଳକୁ ନବମ ସ୍ଥାନ, ଦଶମ ସ୍ଥାନ ଆଣିବା ପାଇଁ ଏବେଠାରୁ ମଧ୍ୟ ଆମ ଡାଇରେକ୍ଟର ପ୍ରୟାସରେ ଲାଗି ରହିଛନ୍ତି। ଆମେ ଆଲୁମିନି ହିସାବରେ ଆମର ମଧ୍ୟ ଯୋଗଦାନ ଅଛି ସେଇ ର୍ୟାଙ୍କକୁ ବଢ଼ାଇବା ପାଇଁ। ଆମେ ସେଥିପାଇଁ ଆମେ ଆଲୁମିନି କମ୍ୟୁନିଟିକୁ ସମସ୍ତଙ୍କୁ ଏକାଠି କରି ଆମେ ଏଇ ସେଲିବ୍ରେସନ୍ କରିଛୁ। ଆଗକୁ ମଧ୍ୟ ଆମର ବହୁତ କିଛି କାମ ହାତକୁ ନେଇ ୟାକୁ ଆମେ ଆମ ଆଚିଭ୍ କରିବୁ, ଆମ ଗୋଲରେ ଯାଇ ପହଞ୍ଚିବୁ।
ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।